ଏବେ ସାରା ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ବଢ଼ିବାରେ ଲାଗିଛି। ତେବେ ଆପଣମାନେ କେବେ ଚିନ୍ତା କରିଛନ୍ତି କି ଏଆଇର ଅତ୍ୟଧିକ ବ୍ୟବହାର ଆଗାମୀ ଦିନରେ ଜଳ ଏବଂ ବିଦ୍ୟୁତ ସମସ୍ୟା ସୃଷ୍ଟି କରିପାରେ, ଯାହାକୁ ନେଇ ବିଶେଷଜ୍ଞମାନେ ଏବେଠାରୁ ସତର୍କ କରାଇବା ଆରମ୍ଭ କରିଛନ୍ତି। ତେବେ ମନରେ ସ୍ୱତଃ ପ୍ରଶ୍ନ ଉଠୁଥିବ, ଏଆଇ ବ୍ୟବହାର ଦ୍ୱାରା କିପରି ଜଳାଭାବ ଦେଖାଦେବ? ଏଆଇରେ ପାଣିର ଖର୍ଚ୍ଚ। ଏଆଇକୁ ଭଲ ଭାବେ ଚଳାଇବା ପାଇଁ ଏକ ବଡ଼ ଡାଟା ପ୍ରୋସେସିଂ ସେଣ୍ଟର କାର୍ଯ୍ୟ କରିଥାଏ। ଏଠାରେ ବିଦ୍ୟୁତ ଏବଂ ପାଣିର ଖର୍ଚ୍ଚ ଅଧିକ ହୋଇଥାଏ। ଡାଟା ସେଣ୍ଟର୍ସକୁ ସବୁ ସମୟରେ ଥଣ୍ଡା ରଖାଯିବା ଜରୁରୀ। କୁଲିଂ ଟାୱାର ଓ କୁଲିଂ ସିଷ୍ଟମ ସହାୟତାରେ ପାଣିର ବ୍ୟବହାର କରାଯାଇଥାଏ, ଯାହାଫଳରେ ସର୍ଭର ଗରମ ହେବାରୁ ରକ୍ଷା ପାଇଥାଏ। ବିଜୁଳି ମଧ୍ୟ ଜରୁରୀ। ଏଆଇ ସେଣ୍ଟର୍ସରେ ବିଜୁଳିର ବହୁଳ ବ୍ୟବହାର କରାଯାଇଥାଏ। ଏଆଇ ମଡେଲ୍ସକୁ ରୂପରେଖ ଦେବା ପାଇଁ କମ୍ପ୍ୟୁଟର ସିଷ୍ଟମ କ୍ରମାଗତ ଭାବେ କାର୍ଯ୍ୟ କରିଥାଏ। ଏଥିପାଇଁ ବିଜୁଳିର ଆବଶ୍ୟକ ରହିଥାଏ। ଥର୍ମାଲ ପାୱାର ପ୍ଲାଣ୍ଟସଗୁଡ଼ିକରେ ବିଜୁଳି ଉତ୍ପାଦନ ପାଇଁ ମାତ୍ରାଧିକ ପାଣିର ବ୍ୟବହାର କରାଯାଇଥାଏ। ଚିନ୍ତାରେ ବିଶେଷଜ୍ଞ। ଏଆଇ ଟେକ୍ନୋଲୋଜିର ବ୍ୟବହାର ଏତେ ଶୀଘ୍ର ସାରା ବିଶ୍ୱକୁ ଘାରିବ ବୋଲି ବିଶେଷଜ୍ଞମାନେ ମଧ୍ୟ ଆଶା କରିନଥିଲେ। ଏଆଇ ଆଗାମୀ ଦିନରେ ଅନେକ ସମସ୍ୟାର ଜନକ ହେବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ପ୍ରଥମେ ପରିବେଶ କିପରି ସନ୍ତୁଳିତ ରହିବ ସେଥିପ୍ରତି ଯତ୍ନବାନ ହେବା ଜରୁରୀ। ଟେକ୍ନୋଲୋଜି ପରୋକ୍ଷରେ ଆମର କାଳ ସାଜିପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।